सोचे बिन समझे।
ନମସ୍କାର ମ୍ୟାଡାମ। ଆରେ ଆସେ ଆସେ, ମୁଁ ତୋର ହିଁ ୱେଟ୍ କରିଥିଲି। ଆଜି ତୋ ଝିଅର ଜନ୍ମଦିନ ନା? ହଁ ମ୍ୟାଡାମ। କେତେ ଆଶ୍ଚର୍ଯ୍ୟର କଥା ନା, ଆମ ଦି ଜଣଙ୍କର ଝିଅର ଜନ୍ମଦିନ ଗୋଟେ ଦିନରେ ହିଁ ପଡୁଛି।
कहाँ
ଏଇଟା ମୁନିର ଟପ୍, ସେ ଥରେ ନହେଲେ ଦିଥର ପିନ୍ଧିଛି। ଏଇଟା ତାକୁ ଛୋଟ ହେଲା ତ ତୁ ଏଇଟା ତୋ ଝିଅ ପାଇଁ ନେଇଯା। ଏଇଟା ମୋ ତରଫରୁ ତୋ ଝିଅ ପାଇଁ ଗିଫ୍ଟ, ଇଏ ନେ। ଧନ୍ୟବାଦ ମ୍ୟାଡାମ। ଆଉ ଏଇଟା ମୋ ତରଫରୁ ଆପଣଙ୍କ ମୁନି ପାଇଁ ଗୋଟେ ଛୋଟିଆ ଉପହାର।
तू चलाता है।
ହେଲେ ଇଏ ତ ବହୁତ ମହଙ୍ଗା ଟପ୍ ଅଛି। ମ୍ୟାଡାମ, ଆପଣଙ୍କ ମୁନି ମୋର ବି ତ ଝିଅ ଭଳିଆ।
मुझे घर
ତଥାପି ଏତେ ପଇସା ଖର୍ଚ୍ଚ କରିବା କଣ ଦରକାର ଥିଲା? କିଛି କଥା ନାହିଁ ମ୍ୟାଡାମ, ଏମିତିରେ ବି ମୁଁ 2 ମାସ ହେଲାଣି ପଇସା ଜମା କରୁଥିଲି ମୁନିଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ଜନ୍ମଦିନ ତ ସବୁଦିନ ଆସେନି ନା ମ୍ୟାଡାମ। ମୁଁ ଆସୁଛି ମ୍ୟାଡାମ, ଆପଣ ମୁନିକୁ ଦେଇଦେବେ। ଏଇ ଦୁନିଆରେ ଦୁଇ ପ୍ରକାରର ବଡ ଲୋକ ଥାଆନ୍ତି, ଜଣେ ପଇସାରେ ବଡ ଆଉ ଜଣେ ହୃଦୟରେ ବଡ। ଆପଣ ମାନେ ୟା ଭିତରୁ କୋଉ ପ୍ରକାର, ଜଲ୍ଦି କମେଣ୍ଟରେ କହିଦିଅନ୍ତୁ।